ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଘରେ, ପୁରେ ପୁରେ, ସର୍ବତ୍ର। ଆଉ ଆପଣମାନେ ଦେଖିବେ ବର୍ତ୍ତମାନ ଭକ୍ତଙ୍କ ମୁଖର ଅନୁଭୂତି ଶୁଣିବେ, ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କ କଣ୍ଠରୁ ଦିବ୍ୟ ଅନୁଭୂତି ଶୁଣିବେ। ଆସନ୍ତୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା ଭକ୍ତଙ୍କୁ, ଡାକିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
କୁନି କୁନି।
କୁନି, କୋଉଠୁ ଆସିଛନ୍ତି ମା?
ମୁଁ ଝରି ଗାଁରୁ ଆସିଛି।
ଝରି ଗାଁରୁ ଆସିଛନ୍ତି। ଏ ଝରି ଗାଁଟା କୋଉଠି ମା?
ଅମରକୋଟ।
ଉମରକୋଟଟା କୋଉଠି?
ଉମରକୋଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଉମରକୋଟ ପୁଣି ଝରି। ଆଉ ଆପଣ ଆସିଛନ୍ତି କୁନି ମା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଆଜ୍ଞା, 2000 ମସିହାରେ ଆମର ସ୍ୱାମୀ ଅପରେସନ୍ ହେଇଥିଲେ। ମୁଁ 22 ପାହାଚରେ ଭଲ ହେଲେ 22 ପାହାଚରେ ଗଡ଼େଇ ବୋଲିକିରି ମନରେ ଡାକିଥିଲି। ଆଜି ତାଙ୍କର ସୁଯୋଗ ମିଳିଲା, ଆସିଲି, ତାଙ୍କର ଋଣ ସୁଝିକିରି ଗଲି। ଆଉ ବହୁତ ଦୁଃଖୀ ମୁଇଁ, ବହୁତ ଚିନ୍ତାରେ ଭାଗିଥିଲି। ସ୍ୱାମୀ ମୋର ଭଲ ହେଲା, ଆହୁରି ଆସିକିରି ତାଙ୍କର ପାଖରେ ଶରଣ ପଶିକିରି ତାଙ୍କର ଋଣ ସୁଝିକିରି ଗଲି। ଆଉ ଏତିକି।
ପ୍ରଭୁ ଉଦ୍ଧାର କରିଥିଲେ। କ'ଣ ସେ କେମିତି କ'ଣ ବିପଦ ହେଇଥିଲା, କେମିତି ପ୍ରଭୁ ଉଦ୍ଧାର କରିଥିଲେ କହୁନ?
ହାର୍ଟ ଅପରେସନ୍ ହେଇଥିଲେ ଆଜ୍ଞା, ଇଏ ଭୁବନେଶ୍ୱର ଆପୋଲୋରେ ହାର୍ଟ ଅପରେସନ୍ ହେଇଥିଲେ।
ଆପଣଙ୍କର ଅପରେସନ ହେଇଥିଲା?
ନାଇଁ, ସ୍ୱାମୀଙ୍କର ଅପରେସନ୍।
ମାନେ ଶରୀର ବହୁତ ଖରାପ ଥିଲା?
ହଁ, ବହୁତ ଖରାପ ଥିଲା। ମୁଇଁ ଶୋଇଥିଲି, ଆସିକି ମହାପ୍ରଭୁଙ୍କ ପାଖରେ 22 ପାହାଚରେ ଗଡ଼େଇବି, ମୋର ଦୁଃଖ ଜଣେଇବି, ମୁଁ ଯିବି ବୋଲିକିରି କହିଥିଲି। ପୁଅ ଗୋଟେ 12 ବର୍ଷ ହେଇକିରି ବନ୍ଧରେ ଇଏ ହେଇକିରି ପଳେଇଲା। ତେଣୁ ତାଙ୍କୁ ଧରିକିରି ଇଏ କରି ମୋର ଶଙ୍ଖା ସିନ୍ଦୁର କେମିତି ବଜାର କରନ୍ତୁ, ଆଉ ମୋତେ ସଂସାରରେ କେମିତି ମୋର ଭଲରେ ରଖିକିରି ପାଞ୍ଚରେ ମୋତେ ଗଣିତ କରନ୍ତୁ ବୋଲିକିରି ମୁଁ ଭଗବାନଙ୍କୁ ଡାକିଥିଲି। ଡାକିବି ବୋଲି ମୁଁ ଆସିବି ଆସିବି ବୋଲିକିରି ସୁଯୋଗ ହେଉନଥିଲା। ମୋତେ ଭଗବାନ ଆଜି ଡାକିଲେ, ମୁଁ ଆସିଲି, ଆସିକିରି ତାଙ୍କର ଦର୍ଶନ କଲି। ଆଉ ଏତିକି ଆମର ଅନୁଭୂତି। ଭଗବାନ ମୋତେ ଆଉ ଥରେ କେବେ ଡୋର ଲଗାନ୍ତୁ, ଆହୁରି ଆସିକିରି ତାଙ୍କୁ ଦୁଃଖ ଜଣାଇକିରି ମୁଁ ଯିବି, ଏତିକି।
ମହାପ୍ରଭୁ ଡାକିଲେ, ଆପଣ ଆସିଲେ, ଦର୍ଶନ କଲେଣି?
ଦର୍ଶନ କରିନାହିଁ ଆଜ୍ଞା, ଯାଇନି, ଗହଳି ଅଛି ବୋଲିକିରି ଯାଇ।
ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଜଣେଇବେ। ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖୁଛି।
ସବୁବେଳେ ଦେଖନ୍ତି?
ସକାଳୁ ଆଳତି କଲେ ଦେଖୁଛି, ସନ୍ଧ୍ୟାବେଳେ ଆଳତିରେ ଦେଖୁଛି। ଆହୁରି ଏମିତି ତ ଇଏ ମାନେ କାମ ଧାମରେ ଟିକେ ବ୍ୟସ୍ତ ରହୁଛି।
ଅନୁଭୂତି ଦେଖନ୍ତି?
ହଁ, ଅନୁଭୂତି ଦେଖୁଛି।
ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଅଗଣିତ ଦର୍ଶକମାନେ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି, ପ୍ରଭୁ କେମିତି ବିପଦରୁ ଉଦ୍ଧାର କଲେ ତାଙ୍କ ସ୍ୱାମୀଙ୍କୁ, ମା କହୁଥିଲେ, ଆପଣମାନେ ଶୁଣୁଥିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣମାନେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା ପାଇଁ ବ୍ୟାକୁଳ ହେଇକରି ଅଛନ୍ତି, ଦେଖୁଛନ୍ତି, ଟିଭି ପରଦାକୁ ଚାହିଁଛନ୍ତି। କାନ ଆପଣମାନଙ୍କର, ଭକ୍ତମାନଙ୍କର କାନ ଭକ୍ତଙ୍କ ମୁଖର ଅନୁଭୂତି ଶୁଣିବା ପାଇଁ ବ୍ୟାକୁଳ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ?
ମୋ ନାଁ ରାଜେନ୍ଦ୍ର ନାୟକ, ମୁଁ ଝରିଗାଁ ବ୍ଲକ ସୁରସୋଠାରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୋର 2021ରେ ଅପରେସନ୍ ହେଇଥିଲା। ଭଗବାନଙ୍କୁ ଡାକି ମୁଁ ଆଜିକି 5 ବର୍ଷ ହେଲା ଭଗବାନ କୃପାରୁ ମୁଁ ଭଲରେ ଅଛି। ଜଗନ୍ନାଥ ମୋତେ ସାହା ଭରସା ଦେଇଛନ୍ତି।
ଅପରେସନ କଥା ଆପଣ କହିଲେ, ଅସ୍ତ୍ରୋପଚାର ହେଇଥିଲା, ଡାକ୍ତର କ'ଣ କହିଥିଲେ ସେତେବେଳେ?
ସେତେବେଳେ କହିଥିଲେ ରୋଗ ଟିକେ ବ୍ୟସ୍ତ ବେଶୀ ହେଇଗଲାଣି, ଆଉ ଅପରେସନ୍ ନ କଲେ ତୁମେ ବଞ୍ଚିବାଟା କଷ୍ଟ ବୋଲି କହିଥିଲେ। ସେଥିପାଇଁ ମୁଁ ଅପରେସନ୍ କରିବାକୁ ବାଧ୍ୟ ହେଲି। ସେଥିପାଇଁ ଭଗବାନ କୃପାରୁ ମୁଁ ଏବେ ବର୍ତ୍ତମାନ ଭଲରେ ଅଛି। ଜୟ ଜଗନ୍ନାଥ, ତାଙ୍କ ତରଫରୁ ମୁଁ ଖୁସିରେ ଅଛି ଏବେ।
ତାଙ୍କ ଦୟାରୁ, ତାଙ୍କ କୃପାରୁ ଭଲରେ ଅଛନ୍ତି। ଅସ୍ତ୍ରୋପଚାର ଅପରେସନ ବେଳେ ସେଇଠି ଡାକ୍ତର କହିଥିଲେ ଯେ ଅପରେସନ ହିଁ ଶେଷ ରାସ୍ତା, ଆଉ କିଛି ନାହିଁ, ଉପାୟ ନାହିଁ, ଏକମାତ୍ର ଅସ୍ତ୍ରୋପଚାର ହିଁ ଗୋଟିଏ ରାସ୍ତା, ଉପାୟ। ଆପଣ ଭୟ ଲାଗିନଥିଲା ଆପଣଙ୍କୁ ଯେ ଅପରେସନ ହେବ, କ'ଣ ହେବ କ'ଣ ନାହିଁ?
ସେ ଜଗନ୍ନାଥଙ୍କୁ ମୁଁ ଖାଲି ଡାକିବାର, ଭଗବାନ ତମେ ଆଗ ସାହା ଭରସା, ମୋର ଆଉ କିଏ ନାହାନ୍ତି, ଆଉ ତମେ ଆଗ ରକ୍ଷା କର, ତମେ ଆଗ ଉଦ୍ଧାର କର ବୋଲି ମୁଁ ଏତିକି ଖାଲି ଡାକିଛି। ଭଗବାନ ତରଫରୁ ମୋର ଖୁସିରେ କିଛି ମୋର ଅସୁବିଧା ହେଇନାହିଁ। ତାପରେ ମୁଁ ଘରେ ଯାଇକରି ଭଲରେ ଏବେ ବର୍ତ୍ତମାନ ଭଲରେ ଅଛି।
କ'ଣ ଅପରେସନ ହେଇଥିଲା କହିଲେ ଆଜ୍ଞା?
ଆଜ୍ଞା, ହାର୍ଟ ଅପରେସନ୍ ହେଇଥିଲା।
ହାର୍ଟ ଅପରେସନରେ ତ ସେଠି ସମସ୍ତେ ହାତ ଟେକି ଦିଅନ୍ତି, କ'ଣ ହେବ କ'ଣ ନାହିଁ କାହାକୁ କିଛି ଜଣା ନଥାଏ। ତଥାପି ପ୍ରଭୁଙ୍କ ଉପରେ ସେ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଥିଲା?
ହଁ, ମୋର ପୂର୍ଣ୍ଣ ବିଶ୍ୱାସ ଥିଲା। ଜଗନ୍ନାଥ ତାରେ ଆସିବି ଆସିବି ବୋଲୁଥିଲି, ଆସିପାରୁନଥିଲି। ଭଗବାନ ତରଫରୁ ମୋତେ ଏ ବର୍ଷ ଡାକି ଆଣିକିରି ଅନୁମତି ଦେବା ପାଇଁ ବୋଲିକିରି ମୁଁ ଜୟ ଜଗନ୍ନାଥକୁ ସ୍ମରଣ କରୁଛି ସଦାବେଳେ। ମୁଁ 4ଟା ଅଧରେ ବି, 5ଟା ଅଧରେ ଆଉ ସନ୍ଧ୍ୟା 5ଟା ବି ଜୟ ଜଗନ୍ନାଥ ମୁଁ ସଦାବେଳେ ଦେଖେ। ଜୟ ଜଗନ୍ନାଥ ଆଉ ମୋର ଭରସା, ଆଉ କିଏ ନାହାନ୍ତି ମୋର।
ଏକମାତ୍ର ଭରସା ହେଲେ ଜଗତର ନାଥ ଜଗନ୍ନାଥ, ନାଇଁ? ଏକମାତ୍ର ବନ୍ଧୁ ହେଲେ ଜଗବନ୍ଧୁ। ଦାରା ତନୟ ସୁତସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏଠି କେହି କାହାର ନୁହଁ। ଏଠି ଯଦି କିଏ ନିଜର, ସେ ହେଲେ ଜଗତର ନାଥ ଜଗନ୍ନାଥ। ଅଗଣିତ ଭକ୍ତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ।
ଆପଣ କହୁଛନ୍ତି, ଆପଣଙ୍କ ଆଖିରୁ ଲୁହ ମୁଁ ଦେଖିପାରୁଛି। ଏ ଲୁହ କାହିଁକି ଝରି ପଡ଼ିଲା?
ଆଜ୍ଞା, ଏ ଦୁଃଖରୁ ଯଦି ମୋତେ ଭଗବାନ ସାହାଯ୍ୟ କରିଛନ୍ତି, ସେ ବସ୍ତରୁ ମୋର ଲୁହ ଗଡ଼ି ଯାଉଛି। ଆଉ ଇଏ ହେଉଛି ଖୁସିରେ ଲୁହ, ଭଗବାନଙ୍କର ଆଶୀର୍ବାଦରେ ଖୁସିରେ ଲୁହ ମୋର ଝରି ଯାଉଛି। ସେ
ଏଇଟା ଭାବର ଲୁହ, ଆଖି ଆଉ ସମ୍ଭାଳି ପାରୁନି। ହେ ପ୍ରଭୁ, ତମେ ମୋର ଏତେ ନିଜର, ତମେ ମୋ ପାଇଁ ଏତେ କରିଛ, ମୁଁ କେମିତି କହିବି, ମୋ ପାଖରେ ଶବ୍ଦ ନାହିଁ, ମୁଁ କେମିତି ଏ ସଂସାରକୁ ବୁଝେଇବି, ନାଇଁ?
ସେଥିପାଇଁ ଜୟ ଜଗନ୍ନାଥକୁ ଭରସା କରନ୍ତୁ, ଜଗନ୍ନାଥ ଠାକୁରଙ୍କୁ ଧ୍ୟାନ କରନ୍ତୁ, ଜଗନ୍ନାଥ ପ୍ରସାଦ ତାଙ୍କର ଖାଇ ଭଲରେ ରୁହନ୍ତୁ। ମୁଁ ଏତିକି ଅନୁଭୂତ କହି ମୋର ପ୍ରସାଦ ମୁଁ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଆଜ୍ଞା। ଶୁଣୁଥିଲେ ଆପଣ ଅନୁଭୂତି। ନିଶ୍ଚିତ ଏମିତି ଅନେକ ସମୟରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଡାକ୍ତରଖାନାରେ ଅପରେସନ୍ ଥିଏଟର ଭିତରକୁ, ଓଟି ଭିତରକୁ ଯାଉଛନ୍ତି ରୋଗୀ, ଆଉ ଶରଣାଗତ ଭକ୍ତ ପ୍ରଭୁଙ୍କୁ ହାତ ଟେକି ଦିଏ, ହେ ମହାପ୍ରଭୁ, ମୁଁ ଜାଣିନି ପ୍ରଭୁ ଫେରିବି କି ନାହିଁ, ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ, ମୁଁ ଆପଣଙ୍କ ଶରଣକୁ ଗଲି, ସମର୍ପଣ ହେଇଗଲି ପ୍ରଭୁ, ଆପଣ ହିଁ ଉଦ୍ଧାର କରିବେ। ପ୍ରତ୍ୟେକ ଦିନ ଏମିତି ଘଟୁଛି ଏବଂ ଅନୁଭୂତିରେ ଆପଣମାନେ ମଧ୍ୟ ଶୁଣୁଛନ୍ତି ଏମିତି ଅନେକ ଘଟଣା ଭକ୍ତଙ୍କ ମୁଖରୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରେମଚାନ୍ଦ ପଟ୍ଟନାୟକ, ଭଞ୍ଜନଗର ଗ୍ୟାଲେରୀରୁ ଆସିଛି।
ଭଞ୍ଜନଗରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ବହୁତ ଅନୁଭୂତି ଅଛି। ମୋର 2022ରେ ମୋ ଦେହ ଖରାପ ହେଇଗଲା, ମୋର ହାର୍ଟ ଆଟାକ୍ ହେଇଗଲା। ମୁଁ ଭଞ୍ଜନଗର ମେଡ଼ିକାଲରୁ ମୋତେ ବ୍ରହ୍ମପୁର ମେଡ଼ିକାଲ ଅଣାହେଲା। ବ୍ରହ୍ମପୁରରୁ ମୋତେ ଆମ୍ବୁଲାନ୍ସରେ ଆଣୁଛନ୍ତି ଭୁବନେଶ୍ୱର ମେଡ଼ିକାଲକୁ। ମୋ ଭାଇ ବସି କାନ୍ଦୁଛି, ମୋର ଭଣଜାମାନେ ବସି କାନ୍ଦୁଛନ୍ତି। ଯେତେବେଳେ ରାମେଶ୍ୱର ଛକ ଆସିଲା, ଭାଇ କହିଲା ଏଇଟା ରାମେଶ୍ୱର ଛକ, ଜଗନ୍ନାଥ ମନ୍ଦିର ଏଇଠୁ 50 କିଲୋମିଟର ଦୂର। ମୋତେ ସେତେବେଳୁ ଟିକେ ଝାପ୍ସା ଝାପ୍ସା ଲାଗିଲା। ମୋ ମନରେ ଆଉ ଜଗନ୍ନାଥଙ୍କୁ ମନେ ପଡ଼ିଲାନି, କେବଳ ମନେ ପଡ଼ିଲା, ହେ ବଳିଆର ଭୁଜ, ମୁଁ ଆଜି ମରିବା ପାଇଁ ଯାଉଛି ପ୍ରଭୁ, ମୋ ସଂସାରକୁ ମୋତେ ଫେରେଇ ଆଣିପାରିବୁନି, ମୁଁ ତୋତେ ଆଉ ଦର୍ଶନ କରିପାରିବିନି। ଏତିକି କହିଛି। ମୋ ଭାଇ ହସିଦେଲା, ଭଣଜା ହସିଦେଲେ, ଆରେ ଭାଇନା ମୁଣ୍ଡିଆ ମାରିଲାଣି, ହାତ ଯୋଡ଼ିକି ନମସ୍କାର କଲାଣି। ଯାଉ ତା ସେନ୍ସ ଫେରିକି ଆସିଲା। ମୋତେ ମେଡ଼ିକାଲ ନେଲେ, ଅପରେସନ୍ କଲେ, ଘରକୁ ଫେରିଲି, ଭଲରେ ଫେରିଲି। ଆଉ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ଇଏ ତ କାଳିଆର ଲୀଳା। ଯେଉଁ ଭାଇ ମୋତେ ମେଡ଼ିକାଲ ଧରିକି ଯାଇଥିଲା, ସିଏ ଆଜି ମୋତେ ଛାଡ଼ି ଚାଲିଗଲା। କିନ୍ତୁ ମୋର ଆଜି ଗୋଟେ ନାତୁଣୀ ଆଜି ପହଞ୍ଚିଗଲା। ତାକୁ ଦେଖିଲା ପରେ ମୋ ସାନ ଭାଇ ମୋତେ, ସିଏ ବି ହାର୍ଟ ଆଟାକ୍ରେ ଚାଲିଗଲା। ଭଗବାନ କରନ୍ତୁ ସେମିତି ଭାଇ ମୋତେ ସାତ ଜନ୍ମରେ ଦିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ ଗୋଟିଏ ଉପଦେଶ ଦେଉଛି, ସଂସାରରେ ଜନ୍ମ ହେଇଛି ଆମେ ସମସ୍ତେ ମରିବା। ଏଠି ମୋତେ 60 ବର୍ଷ ହେଇଗଲା, ଆଉ 20 ବର୍ଷ କି 10 ବର୍ଷ ଗଲେ ପଳେଇବା ସଂସାରରୁ। ଏ ଜଗନ୍ନାଥ ସଂସ୍କୃତି ବଞ୍ଚିକି ରହିବ। ସେମିତି ଏ ଜଗନ୍ନାଥ ଟିଭି ମଧ୍ୟ ବଞ୍ଚିକି ରହୁ। ଏଇ ଯେଉଁ ଲୋକଙ୍କର ଅନୁଭୂତି ସାରା ଗ୍ଲୋବାଲ ଲୋକ ଦେଖୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ଟିଭିକି। ଆଉ ସମସ୍ତଙ୍କୁ ଗୋଟିଏ ଉପଦେଶ ଦେଇଛି ଯେ ଭଗବାନ ଏ ଜଗନ୍ନାଥ ସଂସ୍କୃତି ଆପଣମାନଙ୍କୁ କହୁଛି, ଜାପିତି ସୋଦରେ ନାସ୍ତି କାପିତି ତରଜନାହା। ସିଏ ଜଗନ୍ନାଥ ତାଙ୍କର, ସିଏ ଯାହାର ପ୍ରୀତି ଭାଇ ଭଉଣୀମାନଙ୍କ ପାଖରେ ନାହିଁ, ତାର ପ୍ରୀତି କାହା ପାଖରେ ନାହିଁ। ଆଜି ଜଗନ୍ନାଥ ସେ ଭାଇ ଭଉଣୀଙ୍କ ପାଖରେ ଧରି ବସି ଦେଖାଉଛନ୍ତି ସଂସାରକୁ। ଏବଂ ସଂସାର ସମସ୍ତେ କୁହନ୍ତୁ, ଯଦି ଆପଣମାନେ ବଡ଼ ଭାଇ ହେଇକି ଜନ୍ମ ହେଇଛନ୍ତି, ତାହେଲେ ସାନ ଭାଇକି ଲକ୍ଷ୍ମଣ ଭଳିଆ ଦେଖନ୍ତୁ। ଯଦି ଆପଣ ସାନ ଭାଇ ଜନ୍ମ ହେଇଛନ୍ତି, ବଡ଼ ଭାଇକି ରାମଚନ୍ଦ୍ର ଭଳିଆ ଦେଖନ୍ତୁ। ମୋର ଭାଇ ମୋଠୁ ଚାଲିଗଲା, ମୋ ସେମିତି ଭାଇ ମୋତେ ସାତ ଜନ୍ମରେ ମିଳୁ, ଏ ଜଗନ୍ନାଥ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ, ବହୁତ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଲେ। ଭାଇ ଭଉଣୀ ଏ ଆତ୍ମୀୟତାର ବାର୍ତ୍ତା। ମହାପ୍ରଭୁ ନିଜେ ମଧ୍ୟ ରତ୍ନ ସିଂହାସନରେ ଭାଇ ଭଉଣୀଙ୍କୁ ସଙ୍ଗରେ ଧରିକିରି ବସିଛନ୍ତି ଆଉ ଜଗତକୁ ଏ ବାର୍ତ୍ତା ଦେଉଛନ୍ତି, ଭାଇକି ସବୁବେଳେ ପାଖରେ ରଖେ, ଭଉଣୀକି ସବୁବେଳେ ପାଖରେ ରଖେ। ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଆପଣ ଦେଲେ।
ଟିକେ ସବୁ ଭକ୍ତମାନଙ୍କୁ ଜୋରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ସେଇ ଅସ୍ତ୍ରୋପଚାର କଥା, ସେଇ ଅପରେସନ କଥା ଭକ୍ତ ତାଙ୍କର ଅନୁଭୂତିରେ କହିଲେ। ଆମ୍ବୁଲାନ୍ସରେ ଗଲାବେଳକୁ ସେଇଠି ମନେ ପଡ଼ିଗଲା, ମହାପ୍ରଭୁ ମନେ ପକେଇଦେଲେ, ହେ ପ୍ରଭୁ, ମୁଁ ଆଜି ଯାଉଛି, କ'ଣ ହେବ ଜାଣିନି, କିନ୍ତୁ ଆପଣଙ୍କ ଶରଣରେ ଅଛି ପ୍ରଭୁ, ଆପଣ ଯାହା କରିବେ, ଆପଣ ଯାହା କରିବେ ହେ ମହାପ୍ରଭୁ। ଆଉ ମହାପ୍ରଭୁ ରକ୍ଷା କରିଛନ୍ତି ଭକ୍ତଙ୍କୁ, ବଞ୍ଚେଇଛନ୍ତି। ଭକ୍ତ ଆସିକିରି ତାଙ୍କ ସିଂହଦ୍ୱାରେ ତାଙ୍କର ସେ ମହିମାକୁ ବଖାଣିଛନ୍ତି। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଘରେ ବସି କାର୍ଯ୍ୟକ୍ରମକୁ ଦେଖିକିରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆଖିରୁ ଅନେକ ଭକ୍ତଙ୍କର ଲୁହ ଗଡ଼ିଯିବଣି, ଆମେ ଅନୁଭବ କରିପାରୁଛୁ। ଚାଲିଛି କାର୍ଯ୍ୟକ୍ରମ, ଆପଣମାନେ ଆନନ୍ଦର ସହିତ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ଅନୁଭୂତି ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
ମାନସ ରଞ୍ଜନ ସିଂ, ଅସୁରେଶ୍ୱର, କଟକ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି ଅଛି, ମୋର ବାହାଘରର 7 ବର୍ଷ ପରେ ଝିଅଟିଏ ମୋର ହେଇଥିଲା, ପ୍ରଥମ ସନ୍ତାନଟିଏ। ମୁଁ ଆସିଥିଲି, ମୋ ତାର ଫେବୃଆରୀ ଏଇ ବର୍ଷ 26 ମସିହାରେ ଫେବୃଆରୀ 24 ତାରିଖ ତା ଜନ୍ମଦିନ ପଡ଼ିଥିଲା। ମୁଁ ଆସିଥିଲି ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ। ଜାନୁଆରୀ 24 ତାରିଖ ପଡ଼ିଥିଲା, ନିମନ୍ତ୍ରଣ କରିବାକୁ ଆସିଥିଲି, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରି ଯାଇଥିଲି। ନନା ବି କହିଲେ, ତମେ ଯେମିତି ଏଠି ବି ନିମନ୍ତ୍ରଣ ତ ଆମେ ସେଠି ଆମର ଦେଇଦେଉ, ଖାଲି କାର୍ଡ଼ ଦେଇଦେଲେ ଯାଆନ୍ତି। ଏଠି କିନ୍ତୁ ନନା କହିଥିଲେ, ନାଇଁ, ସ୍ୱତନ୍ତ୍ର ଜଗନ୍ନାଥଙ୍କୁ ବରଣୀ କରିବାକୁ ପଡ଼ିବ। ମୁଁ ଏଠି ଠାକୁରଙ୍କୁ ବରଣୀ କରିଥିଲି, ଜଗନ୍ନାଥଙ୍କୁ ବି ଡାକିଥିଲି। ନନା ମୋତେ କହିଲେ, ଜଗନ୍ନାଥ ନିହାତି ଯିବେ, ଆଉ ତମେ ସେ ପରିବେଶକୁ ସେମିତି ପରିଷ୍କାର ହିଁ ରଖିଥିବେ। ମୁଁ ଯେଉଁଟାକି ଜଗନ୍ନାଥ ମୁଁ ବିଶ୍ୱାସ ବି ଥିଲା ପ୍ରଭୁ ଆସିବେ, ପ୍ରଭୁ ବି ଆସିଲେ। ଯେଉଁଠିକି ମୋର 400 ଲୋକଙ୍କୁ ମୁଁ ରୋଷେଇ କଲି, ମୋର 800 ଲୋକ ଖାଇଲେ। ବାବା ମୋର ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲେ ଯେ ଅନ୍ନପୂର୍ଣ୍ଣା ମା, ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ, ଆଉ ତମେ ଯେମିତି ଏତେ ଲୋକ ଆସିଲେଣି, କାହିଁକିନା ଯଜ୍ଞ ଗୋଟେ ହେଉଥାଏ, ଆମେ ଲୋକ ହେବେନି, କିନ୍ତୁ ବହୁତ ଲୋକ ଆସିଲେ। ତା ଦେହରେ ବି ଆମର ଆହୁରି 100 ଲୋକଙ୍କ ଖାଦ୍ୟ ବି ବଳିଥିଲା, ଯେଉଁଟାକି ଆମେ ଏଇଟା ଗୋଟେ ବଡ଼ ଅନୁଭୂତି।
ମାନେ 400 ଲୋକଙ୍କ ପାଇଁ ରୋଷେଇ ହେଇଥିଲା?
ଆଜ୍ଞା, କିନ୍ତୁ 800
ଖାଇଲେ 800 ଲୋକ, କେମିତି କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା, ବହୁତ ବଡ଼ ଆଶ୍ଚର୍ଯ୍ୟ।
ବି ଆଶ୍ଚର୍ଯ୍ୟ ହେଲା, କାହିଁକି ଜଗନ୍ନାଥ, କାହିଁକିନା ମୋ ଝିଅ ଜଗନ୍ନାଥଙ୍କ ଆଶୀର୍ବାଦ ଜନ୍ମ, ତାପରେ ସେ ଜଗନ୍ନାଥ ଧରିକି ସବୁବେଳେ ଖେଳୁଛି, ବସୁଛି, ସବୁ ମାନେ ଜଗା ଜଗା ଦେଖୁ। ସକାଳ ହେଲେ ମାନେ ଯେତେବେଳେ ଆମର ହେଉଛି ମଙ୍ଗଳ ଆଳତି ହେଉଛି ଟିଭିରେ, ସେ ଟିଭିରେ ଯାଇ ମୁଣ୍ଡ ମାଡ଼ିକି ନମସ୍କାର ବି କରୁଛି, ଧୂପ ଆଳତି ନମସ୍କାର କରୁଛି, ସନ୍ଧ୍ୟା ଆଳତିରେ ଯାଇକି ବି ମୁଣ୍ଡ ଲଗେଇ ନମସ୍କାର କରୁଛି, ଯେଉଁଟାକି ତାରି ଭକ୍ତି। ଏମିତି କାଲି ଆମର ଏଠି ଦଧିବାମନ ଯୁଗ କତିରେ ଯଜ୍ଞ ଚାଲିଛି, ଯଜ୍ଞର କଳସ ଯାତ୍ରା ସେପଟେ ଆସୁଥାଏ, ସେ ବି ଜଗନ୍ନାଥ ଆସୁଥାଏ। ଯେତେବେଳେ ଘରେ କଳସକୁ ବନ୍ଦାପନା କରିବା ପାଇଁ ଘରେ କହିଲେ, ଆମେ ତ ବୁଧବାର ଆଇଁଷ ଖାଇ ଦେଇଥିଲୁ, ଆଉ କେମିତି ବର୍ତ୍ତମାନ ବନ୍ଦେଇବୁ, ତ ହେବନି, ମୁଣ୍ଡ ହେରିକା ଧୋଇନୁ। କିନ୍ତୁ ଭଗବାନଙ୍କର ଏମିତି ବରାଦ, ଗାଁରେ ଏତେ ଲୋକ କଳସ ମାନେ ବସେଇଛନ୍ତି, କୌଣସି ଜାଗାରେ କଳସ ରହିଲାନି, କିନ୍ତୁ ଆମରି ଘର ଆଗରେ ରହିଲା। ସେ ନନା ନିଜେ ଉଠେଇକି, ଧୂପ ଥିଲା ତା ଦେହରେ, ବତି ଦିଆହେଇଥିଲା, ଘିଅ ବତି ଦିଆହେଇଥିଲା, ଫୁଲ, ଯେଉଁଟା ନିଜେ ନନା ହିଁ ବନ୍ଦାପନା କରିଥିଲେ କଳସକୁ କାଲି। ସେଇଟା ଆମେ ଜାଣିଛୁ ଜଗନ୍ନାଥ ଆମ ପାଖେ ପାଖେ ସବୁବେଳେ ଅଛନ୍ତି।
ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ସତରେ ମହାପ୍ରଭୁ ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କର କ'ଣ ଅଭାବ? ତାଙ୍କ କୃପା ହେଇଗଲେ ସବୁକିଛି ସମ୍ଭବ ହେଇଯାଏ। ଯେଉଁ ପାତ୍ରରେ ରନ୍ଧା ହେଇଥିବ, ରୋଷେଇ ହେଇଥିବ, ସେ ପାତ୍ର ଅକ୍ଷୟ ହେଇଯାଏ, ସେଥିରୁ ସରେନି। 800 ଲୋକ କ'ଣ ଆଜ୍ଞା, 8000 ଲୋକ ଆସିଲେ ମଧ୍ୟ ତାକୁ ପାଇବେ ସେ ପ୍ରସାଦ। ଇଏ ପ୍ରଭୁଙ୍କର କୃପା। ଆପଣ ଏଇଟା ଅନୁଭବ କରିଛନ୍ତି, ଅନୁଭୂତିରେ କହିଲେ ଯେ କେମିତି 400 ଲୋକଙ୍କର ରୋଷେଇ 800 ଲୋକ ଖାଇଲେ, ପୁଣି ଆଉ ଥରେ ବଳିଲା କ'ଣ କହୁଛନ୍ତି?
ହଁ, ଆହୁରି ବଳିଲା, 100 ଲୋକଙ୍କ ଭଳିଆ ବଳିଲା, ଯେଉଁଟାକି ଆମେ ବାଣ୍ଟିଲୁ ସବୁ ଗାଁରେ ସମସ୍ତଙ୍କୁ ଦେଇଦେଲୁ, ତାପରଦିନ ସକାଳୁ ଦେଇଦେଇଥିଲୁ। କିନ୍ତୁ 100 ଲୋକଙ୍କ ଖାଇବା ପୁରା ବଳିଥିଲା। ବହୁତ ଲୋକ ବି ହେଇଥିଲେ। ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ଆସିକି ରହିଥିଲେ ବାହାରେ, ମାନେ ତାଙ୍କୁ ବି ପ୍ରାଣ ପ୍ରତିଷ୍ଠା ତ ଦିଆହେଇପାରିବନି। ନନା ଯେତେବେଳେ ସତ୍ୟନାରାୟଣ ପୂଜା କରିଥିଲେ, ସେଠି ଆଳତି କରିଥିଲେ, ଯେଉଁଟାକି ଯେତେ ଲୋକ ବି ଆସିଲେ, ହିନ୍ଦୁ ହୁଅନ୍ତୁ କି ମୁସଲମାନ, ସମସ୍ତଙ୍କ ମୁଣ୍ଡ ନଇଁ ଯାଇଥିଲା ସେ ଜଗନ୍ନାଥଙ୍କ ପାଖରେ। ଚପଲ ଓହ୍ଲେଇ ସମସ୍ତେ ନମସ୍କାର ହିଁ କରି।
ଜଗତର ଠାକୁର ସିଏ, ଜଗତ ମୁଣ୍ଡ ନୁଆଇଁ ଦିଏ ତାଙ୍କ ପାଖରେ। ତ୍ରିଭୁବନ ସାଆନ୍ତ କାଳିଆ ସାଆନ୍ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ଲାଗେ। ଆଜି ବି ଲଗେଇଦେଲି, କିନ୍ତୁ ପହଡ଼ ଖୋଲି ନଥିଲା, କିନ୍ତୁ ଟିଭି ଲଗେଇ ଦେଇକି ଆମେ ଆସିଥିଲୁ। 4ଟା ରାତିରୁ ପଳେଇ ଆସିଲୁ, ପହଡ଼ ଖୋଲି ନଥିଲା, କିନ୍ତୁ ପଳେଇ ଆସିଥିଲୁ ଆଉ।
ଘର ଲୋକ ବି ତ ଦେଖୁଥିବେ?
ସବୁବେଳେ ଆମର ତ ଲାଗିଥାଏ ସେମିତି 24 ଘଣ୍ଟା।
ଘର ଲୋକଙ୍କ ସହିତ ଅଗଣିତ ଦର୍ଶକମାନେ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ସମଗ୍ର ବିଶ୍ୱରେ ଆପଣଙ୍କୁ ଦେଖୁଛନ୍ତି। ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଏ ସତ୍ୟ, ଏ କଥାକୁ ଅନୁଭବୀ ହିଁ ଜାଣେ। ଯାହାକୁ ମହାପ୍ରଭୁ ଅନୁଭବ କରେଇଥିବେ ସେ ହିଁ ଜାଣେ, ଯେ ପ୍ରତ୍ୟକ୍ଷଦର୍ଶୀ ସିଏ ହିଁ ଜାଣେ, ସେ ଅନୁଭବ କରେ ଯେ ହଁ, ଏ ଅସମ୍ଭବ ସମ୍ଭବ କେବଳ ଜଗନ୍ନାଥଙ୍କ ପାଇଁ।
ଇଏ ଅସାଧ୍ୟ ସାଧ୍ୟ କେବଳ କୋଟି ବ୍ରହ୍ମାଣ୍ଡ ଠାକୁରଙ୍କ ପାଇଁ। ୟାକୁ ଆଉ କିଏ ସମ୍ଭବ କରିବ? ୟାକୁ ଆଉ କିଏ ସାଧ୍ୟ କରିବ? ମହାପ୍ରଭୁ ନ ଚାହିଁଲେ। 400 ଲୋକଙ୍କର ରୋଷେଇ ଆପଣ ଶୁଣୁଥିଲେ, ଭକ୍ତ କହୁଥିଲେ 400 ଲୋକଙ୍କର ରୋଷେଇ ହେଇଛି, 800 ଲୋକ ଖାଇଲେ, ଆହୁରି 100 ଲୋକଙ୍କର ବଳିଲା, ତାକୁ ମଧ୍ୟ ନେଇ ବାଣ୍ଟିଲେ। ଇଏ ସତ୍ୟ ମହାପ୍ରଭୁଙ୍କର ମହିମା, ଇଏ ମହାପ୍ରଭୁଙ୍କ ମହିମା। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ।
ଧନେଶ୍ୱର ମହାନ୍ତି, ଯାଜପୁର ଜିଲ୍ଲା ବରୀ ବ୍ଲକର ଏକ ଛୋଟ ଗାଁ ମେଣ୍ଢ ଗାଁରେ ମୋର ଜନ୍ମ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଜଗନ୍ନାଥଙ୍କ ଅନୁଭୂତି ତ ବହୁତ ଅନେକ। ଜଗନ୍ନାଥ ଆମ ଜୀବନ, ଜଗନ୍ନାଥ ଆମ ପ୍ରାଣ। ଜଗନ୍ନାଥ ନାଁ ନେଇ ସକାଳର ଜୀବନ ଆରମ୍ଭ ହୁଏ ଏବଂ ଶୋଇଲା ବେଳେ ମଧ୍ୟ ଜଗନ୍ନାଥଙ୍କ ନାଁ ନେଇ ଆମେ ନିଦ୍ରା ଯାଉ। ଜଗନ୍ନାଥଙ୍କୁ ଛାଡ଼ି ଏବେ ଆଉ ବଞ୍ଚିବା ସମ୍ଭବ ନୁହେଁ।
ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚିବା ସମ୍ଭବ ନୁହଁ। କ'ଣ ମହାପ୍ରଭୁ ଏମିତି ଗୋଟେ ଜୀବନରେ ଅନୁଭବ କରେଇଛନ୍ତି ଆପଣଙ୍କୁ, ଯେଉଁ ଅନୁଭୂତିଟା ଆପଣ କେବେ ଭୁଲି ପାରିବେନି?
ଅନୁଭୂତି କ'ଣ, ଆକ୍ଚୁଆଲି ଯେଉଁ ମୋର ପିଲାଦିନରୁ ବାବା ଚାଲିଗଲେ। ବାବା ଚାଲିଗଲା ପରେ ଆମ ପରିବାରରେ ଆଉ କେହି ଆର୍ନିଂ ମେମ୍ବର ନଥିଲେ। ସେଇଦିନୁ ମୋ ମା ମୋତେ କହିଲେ, ତୁ ବାବା, ମୁଁ ତୋତେ ଏଥରକ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି, ଏବେ ତୋର ଜଗନ୍ନାଥ ବାବା, ତୁ ତାଙ୍କୁ ଧରି ଚାଲିବୁ। ଦୁଃଖ କଷ୍ଟ ସମସ୍ୟା ଯେତେ ଯାହା ଆସିବ ପ୍ରଭୁଙ୍କୁ ସମର୍ପଣ କରିଦେବୁ, ସେଇ ତ ତୋତେ ଆଗ ଜୀବନରେ ପଥ କଢ଼ାଇବେ, ଆଗକୁ ନେବେ। ଆଉ ତୋର ଏବେ କେହି ଜଗତରେ କେହି ନାହାନ୍ତି, କେବଳ ଜଗନ୍ନାଥଙ୍କୁ ଡାକିକି ତୁ ଆଗକୁ ଚାଲିବୁ। ସେଇଦିନୁ ମୋର ଜଗନ୍ନାଥଙ୍କୁ ଗୋଟେ ବଡ଼ ଭରସା ହେଇଯାଇଛି। ମୋ ମା କଥାରେ ମୁଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି। ସେଇଦିନୁ ପାଠ ପଢ଼ାରେ ଯେତେବେଳେ ଯାହା ସମସ୍ୟା ସେଇ ଜଗନ୍ନାଥଙ୍କୁ ଦିଏ। ସେଇ ଜଗନ୍ନାଥଙ୍କ କରୁଣାରେ ଜଗନ୍ନାଥ ମୋତେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରିବାର ସୁଯୋଗ ଦେଇଛନ୍ତି। ତତ୍ପରେ ମୋର ବିବାହ ଯେତେବେଳେ ହେଲା, ସେତେବେଳେ ମୁଁ କିଛି ପ୍ରଭୁଙ୍କୁ ମାଗିନି। କହିଲୁ, ପ୍ରଭୁ ତୁମର ଯାହା ଇଚ୍ଛା ଆଉ ମୋ ପାଇଁ ଯେଉଁଟା ଠିକ୍ ସେଇଟା ହିଁ ତୁମେ ଠିକ୍ କରିବ। ଜଗନ୍ନାଥ ମହାପ୍ରଭୁ ମୋ ମନ ଜାଣି ଆମ ପରିବାରକୁ ଚଳେଇଲା ଭଳିଆ ଜଣେ ସୁଶିକ୍ଷିତା, ସୁଶୀଳା ଏବଂ ଭଲ ଗୃହିଣୀଟେ ମୋତେ ଦେଇଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ମୋର ଗୋଟେ ପୁଅ ଜନ୍ମ ହେଇଛି। ଆଉ ପ୍ରତି କର୍ମକୁ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦିଏ। ଜଗନ୍ନାଥଙ୍କୁ କିଛି ସେମିତି ମାଗେ ନା। ମାଗିଦେଲେ ଆକ୍ଚୁଆଲି ଠାକୁର ବହୁତ ଡେରି କରନ୍ତି। ଗୋଟେ ଅନୁଭୂତି କହୁଛି, ଯେବେ ମୁଁ ଜଗନ୍ନାଥଙ୍କୁ ଗୋଟେ ପ୍ଲାନ୍ କରିକି ଆସିଥିବି, ମୁଁ ଯାଉଛି ଆଜି ଏଠି ଏ ହୋଟେଲରେ ରହିବି, ଏମିତି ଖାଇବି, ଏ ସାଙ୍ଗକୁ କହିବି, ଆଉ ସେଇ ଅନୁସାରେ ସୁବିଧା ଟିକେ ହେବ, ସେଇଦିନ ବି ମୁଁ ବେଶୀ ହଇରାଣ ହୁଏ। କିନ୍ତୁ ଯେବେ ହୁଏ ନାହିଁ, ଯାଉଛି ଜଗନ୍ନାଥ ପାଇଁ, ପ୍ରଭୁ ଯାହା କରିବେ ମୋ ପାଇଁ ଭଲ କରିବେ, ଆଉ ମୁଁ ନିଶ୍ଚିତ ଦର୍ଶନ କରେ। ସେଦିନ ଯେଉଁଦିନ ଭାବିକି ଆସିଥିବି ମୁଁ ସେଦିନ ହଇରାଣ ହୁଏ। ଯେଉଁଦିନ କିଛି ଯୋଜନା କରିକି ନ ଆସିଥିବି, ସେଦିନ ପ୍ରଭୁ ସୁରୁଖୁରୁରେ ସବୁ ଦର୍ଶନ କରେଇ ଆରାମରେ ଘରକୁ ଛାଡ଼ି ଦିଅନ୍ତି, କିଛି ମଧ୍ୟ ଜଣାପଡ଼େନା। ମୁଁ ତାପରେ ହିଁ ଭାବେ ପ୍ରଭୁ କେତେ କରୁଣାମୟ ଆଉ କେତେ ମୋ ପ୍ରତି ପ୍ରଭୁଙ୍କର ଦୟା ଅଛି।
ଆପଣ ଆରମ୍ଭରୁ ଗୋଟେ କଥା କହିଲେ ଯେ ମୁଁ ମହାପ୍ରଭୁଙ୍କୁ କେତେବେଳେ କିଛି ମାଗେନି, ପ୍ରଭୁଙ୍କୁ କୁହେ ସବୁବେଳେ, ପ୍ରଭୁ ମୋ ପାଇଁ ଯେଉଁଟା ଠିକ୍ ସେଇଟା ଆପଣ କରନ୍ତୁ, ମୋ ପାଇଁ କେଉଁଟା ଠିକ୍ କ'ଣ ଠିକ୍ ଆପଣ ଜାଣନ୍ତି ସେଇଟା। ବହୁତ ସୁନ୍ଦର କଥାଟି ଆପଣ କହିଲେ ଆଜ୍ଞା। ଆଉ ପିଲାଟି ବେଳୁ ଆପଣଙ୍କ ମା ଆପଣଙ୍କୁ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ମହାପ୍ରଭୁଙ୍କର ଚରଣର ଆଶ୍ରିତ ହେଇକରି ଆପଣ ଆଜି ପର୍ଯ୍ୟନ୍ତ ଯେଉଁ କଥା ଆପଣ ଅନୁଭୂତିରେ କହିଲେ, ବହୁତ ସୁନ୍ଦର କଥା କହିଲେ। ପ୍ରଭୁ ମଧ୍ୟ କହିଛନ୍ତି ମୋ ଶରଣରେ ଯିଏ ଅଛି ତାର ସମସ୍ତ ଭାରକୁ ମୁଁ ବହନ କରେ। ପ୍ରଭୁ ଏ କଥା ନିଜେ ମଧ୍ୟ ନିଜ ମୁଖରେ କହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ ମୁଁ ଟିଭି ଦେଖେ। ସକାଳୁ ମଙ୍ଗଳ ଆଳତି, ସକାଳ ଆଳତି ପ୍ରାୟ ଆମ ଘରେ ସମସ୍ତେ ଆଳତି ହେଲେ ସମସ୍ତେ ବସିଯାଆନ୍ତି, ବସି ଦେଖି ଆଳତି ଦେଖନ୍ତି। ଯେବେଠାରୁ ଜୟ ଜଗନ୍ନାଥ ଟିଭି ଚାଲିଛି, ସେତେବେଳେ ସବୁ ଗାଁରେ ଆମ ଓଡ଼ିଶାର ପ୍ରତି ପରିବାରରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି। ଜଗନ୍ନାଥଙ୍କ ସେବା ପୂଜା ନୀତି ଆଦି ବିଷୟରେ ଆମେ ବହୁତ କଥା ଜାଣିନଥିଲୁ, ଏଇ ଟିଭି ମାଧ୍ୟମରେ ଆମେ ସବୁ ଜାଣିପାରୁଛୁ।
ନିଶ୍ଚିତ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର କୃପା ପାତ୍ର। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ସୁନ୍ଦର ଅନୁଭୂତି କହିଥିବାରୁ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା?
ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଆମ ଘର ଆକ୍ଚୁଆଲି କଟକ, ମୁଁ କଲିକତାରେ ଚାକିରି କରିଛି। କାଲି ଆସି ଆଜି ସକାଳୁ ଆସି ମହାପ୍ରଭୁଙ୍କ ଦର୍ଶନ ଏବେ କଲୁ।
କାଲି ଆସିଲେ, ଆଜି ସକାଳୁ ଦର୍ଶନ କଲେ, କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ ଗୋଟେ ମୋର ଅନୁଭୂତି କହିବି। ମୁଁ ଭିକାରୀ ବଳଙ୍କ ଗୋଟେ ଭଜନର ଗୋଟେ ପଙ୍କ୍ତି ଜଷ୍ଟ ଜାଣିଛି ଟିକେ। ତୁମେ ପରା ପ୍ରଭୁ ସାରା ଜଗତର ବୋଲାଅ ଜଗତ ସ୍ୱାମୀ, ସବୁରି ମରମ ବୁଝିପାର ବୋଲି ତୁମେ ତ ଅନ୍ତର୍ଯାମୀ। ମୋର ମହାପ୍ରଭୁ ଅନ୍ତର୍ଯାମୀ, ଆମେ ସମସ୍ତେ ଜାଣିଛେ, ଶୁଣିଛେ, କିନ୍ତୁ ମୁଁ କେବେ ଅନୁଭବ କରିଛି ଏଇ କଥାଟା କେମିତି ପ୍ରଭୁ ଏଇ ଅନ୍ତର୍ଯାମୀ ବୋଲି। ଏ ଅକ୍ଟୋବର 25ର ଲାଷ୍ଟ ୱିକ୍ରେ ଗୋଟେ ସଣ୍ଡେରେ ମୁଁ ମନେ ମନେ ଇଚ୍ଛା କଲି କି ମୁଁ ବଜାର ଯାଏ ଟିକେ, ଆମ ଘର ପାଖରୁ ଟିକେ ଦୂର ଖିଦିରିପୁର ବୋଲି, ମୁଁ ମୋ ପ୍ରଭୁଙ୍କ ପାଇଁ ଗୋଟେ ମାଳ ଆଣିବି, ଯେଉଁଥିରେ ସେ ହଳଦୀ ଆଉ କମଳା ରଙ୍ଗର ଗେଣ୍ଡୁ ଫୁଲ ଥିବ, ସେ ମାଳ ଆଣି ମନେ ମନେ ଭାବିକିରି ଗଲି। ଅନ୍ୟ ମାର୍କେଟିଂ କରିସାରିଲା ପରେ ଏତେ ବର୍ଷା ହେଲା, ମୁଁ ସେଠି ମୋର ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଆସିଲା ବେଳକୁ ଆଉ ଏତେ ବଜାର ଏତେ ଭିଡ଼, ପ୍ଲସ୍ ଏ ଛଟ୍ ପୂଜା ଥିଲା ବୋଲି ମୁଁ ଆଉ ସେ ଫୁଲ ମାଳଟା ଆଣିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଆମ ଘର ପାଖରେ ବଜାରରୁ ମୁଁ କାଲି ଆଣିବି। ଏ ଆସିଲି, ତା ପରଦିନ ସକାଳୁ ମୁଁ ଗଲି। ସକାଳୁ ମୁଁ 300 ଟଙ୍କା ପକେଟରେ ନେଇକି ଗଲି, କିଛି ମେଡ଼ିସିନ କିଣିଲି। ତାପରେ ଫୁଲ ଯେଉଁ ଲୋକଟାଠାରୁ ମୁଁ ଫୁଲ ଆଣେ, ଦେଖିଲି ସେ ଫୁଲ ମାଳ ତା ପାଖରେ ନାହିଁ। ମୁଁ କ'ଣ କରିବି, ଛାଡ଼, ପ୍ରଭୁଙ୍କର ଇଚ୍ଛା ନାହିଁ, ସନ୍ଧ୍ୟାବେଳକୁ ମୁଁ ବେହେଲା ଯିବି, ନହେଲେ ସନ୍ଧ୍ୟାବେଳକୁ ଆଣିବି। ଆଉ ଅନ୍ୟ ଜିନିଷ ସବୁ ମାର୍କେଟିଂ କଲି, ତାଙ୍କଠାରୁ ଲୁଜ୍ ଫୁଲ କିଛି 20 ଟଙ୍କାରେ ଆଣିକି ଆସିଲି। ତାପରେ ବାହାରକୁ ବଜାରରୁ ଆସିଲା ବେଳକୁ ବାହାରେ ଦେଖିଲା ବେଳକୁ ଆଉ ଗୋଟେ ଝିଅ ସେ ଫୁଲ ବିକୁଛି, କିନ୍ତୁ ମୋ ପାଖରେ ମାତ୍ର 2 ଟଙ୍କା ଅଛି, ମୁଁ ଅନ୍ୟ ମାର୍କେଟିଂ କରିଦେଇଛି। ମୁଁ କହିଲି ପ୍ରଭୁର କ'ଣ ଇଚ୍ଛା ଅଛି, ଠିକ୍ ଅଛି ଚାଲ ସନ୍ଧ୍ୟାବେଳେ ମୁଁ ଆଣିବି। ଅଫିସ୍ ଆସି ଘରକୁ ଆସିଲି, ଘରେ ଗାଧେଇ ପାଧେଇ ଅଫିସ୍ ମୁଁ 10ଟା ବେଳେ ଯାଏ। ମୁଁ ଅଫିସରେ ଗୋଟେ ସାମ୍ନାରେ ମୋର ଠାକୁରଙ୍କ ମହାପ୍ରଭୁଙ୍କ ଫଟୋ ଗୋଟେ ରଖିଛି। ମୋର ପିଅନକୁ ମୁଁ କହିଛି, ତୁ ତୋର ଇଚ୍ଛାରେ ତୁ ଯେଉଁଦିନ ସେ ଫୁଲମାଳ ଗୋଟେ ଦେବୁ। ସେ ତାର ସବୁଦିନ ଦିଏ, ମାସ ଶେଷରେ ମୁଁ ତାକୁ ପଇସା ଦିଏ। ସେ କିନ୍ତୁ ସବୁଦିନ ସେ ଫୁଲ ମୁଁ ଲଗାଏ, ମାର୍କ କରିଛି, ସେ ସବୁଦିନ ଲଗାଏ ଯେଉଁ ରଜନୀଗନ୍ଧା ଫୁଲ, ସେଥିରେ ଗୋଟିଏ ଗେଣ୍ଡୁ ଫୁଲ ଥାଏ, ସେ ଫୁଲଟା ଟିକେ ଆଣି ଲଗାଏ ସବୁଦିନ, ପ୍ରାୟ ସବୁଦିନ। କିନ୍ତୁ ମୁଁ ସେଦିନ ଆସି ପ୍ରଭୁଙ୍କୁ ମୋର ଟେବୁଲରେ ଗୋଟେ ଜଗନ୍ନାଥଙ୍କ ଫଟୋ ରଖିଛି, ଟିକେ ନମସ୍କାର କରି ମୁଁ ସାମ୍ନାକୁ ଅନେଇ ଦେଲା ବେଳକୁ ମୋର ମହାପ୍ରଭୁ ମୁଁ ଯେଉଁ ଫୁଲମାଳ 2 ଦିନ ହେଲା ମୁଁ ଆଣିବି ବୋଲି ଇଚ୍ଛା କରିଛି, ସେଇ ଫୁଲମାଳ ପିନ୍ଧିକି ବସିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ପ୍ରଭୁ ସତରେ ତୁମେ ଏତେ ଅନ୍ତର୍ଯାମୀ? ତାପରେ ମୁଁ ମୋ ପିଅନକୁ ଡାକିଲି, ମୁଁ କହିଲି ବାବୁ ବାବୁ, ଏ ଫୁଲ ତୋତେ କିଏ ଲଗେଇବାକୁ କହିଲା ଆଜି? ତୁ ତ ସବୁଦିନ ସେଇ ଫୁଲ ଲଗାଉ, ଆଜି ଏ ଫୁଲ କେମିତି ଲଗେଇଲୁ? ନେଇ ସାର୍, ସେ ଦୋକାନୀ ବାଲା ମୋତେ କହିଲା ତୁ ଆଜି ଏଇ ଫୁଲ ନେ। ତେଣୁ ମୁଁ ସେଇଠୁ ଜାଣିଲି ମୋ ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ତାଙ୍କୁ କିଛି କହିବା ଦରକାର ନାହିଁ, ତାଙ୍କୁ ଖାଲି କହିବା କଥା, ହେ ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସେ ସବୁ ଆମର ମନର କଥା ସବୁ ଜାଣିଛନ୍ତି। ମୁଁ ସେଇ ଏବେ ଏଇ ଅକ୍ଟୋବର 30 ତାରିଖରେ ମୁଁ ଜାଣିଲି ନିଜେ ପ୍ରଭୁ ମୋର ଅନ୍ତର୍ଯାମୀ। ମୁଁ ଯେତେବେଳେ ଯାହା ବି ଆମେ ଯାହା ମନେ ମନେ ଆମେ ଭାବୁଛେ, ପ୍ରଭୁଙ୍କୁ କିଛି କହିବା ଦରକାର ନାହିଁ, ସେ ସବୁ କଥା ବୁଝିପାରନ୍ତି ଏବଂ ଆମ ମନ କଥା ବୁଝି ସେ ଆମର ଭଲ କଥା ହିଁ ସବୁବେଳେ ଦେବେ, ଆମ ପାଇଁ ଯାହା ଦରକାର ଭଲ ସେୟା ହିଁ କରିବେ। ଏତିକି ମୋର।
ମୋ ମନ ଯଦି ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହେବ। ଭକ୍ତର ମନ ତାଙ୍କ ପାଖରେ, ତାଙ୍କ ମନ ଭକ୍ତ ପାଖରେ। ଏଇଟା ସତ୍ୟ କଥା। ଆପଣ ଏମିତି ଗୋଟେ ଅନୁଭୂତି କହିଲେ, ନିଶ୍ଚିତ ଭାବରେ ଆଉ ଶବ୍ଦ ନାହିଁ, ମୋର ବାଣୀ ସ୍ଫୁରୁ ନାହିଁ କିଛି କହିବା ପାଇଁ। ବହୁତ ସୁନ୍ଦର ଅନୁଭୂତି ଟିକେ କହିଲେ, ଅନ୍ତରକୁ ଛୁଇଁଗଲା ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳେ ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ଉଠିକି ଲଗାଏ। ମୁଁ ପ୍ରଥମ ଆମେ ମଙ୍ଗଳ ଆଳତୀ ଦେଖୁ, ପ୍ଲସ୍ ଭକ୍ତ ଅନୁଭୂତି ଦେଖୁ, ପତାକା ଲାଗି ଦେଖୁ, ପ୍ଲସ୍ ତାପରେ ସନ୍ଧ୍ୟା ଆଳତୀ ଦେଖୁ। ଏ ସବୁବେଳେ ଆମର ମେନଲି ଆମର ଏଇ ସବୁବେଳେ ସେଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲେ ଆମ ଘରେ। ଅନ୍ୟ ଆମେ କିଛି ଅନ୍ୟ ଚ୍ୟାନେଲ୍ ଦେଖୁନୁ ପ୍ରାୟ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି, କ'ଣ ପ୍ରଭାବ ପକେଇଛି ଆମ ଉପରେ?
ଜୟ ଜଗନ୍ନାଥ ଟିଭି ହେଲା ବେଳକୁ ପ୍ରାୟ ସବୁ ଭକ୍ତମାନେ ଘରେ ବସି ଜଗନ୍ନାଥଙ୍କୁ ଦର୍ଶନ କରିବା, ସବୁ ଜଗନ୍ନାଥଙ୍କ ବିଷୟରେ ଯେଉଁ ଆମର ପଣ୍ଡିତମାନେ ସବୁ କହୁଛନ୍ତି, ଆପଣମାନେ ଯେଉଁ କହୁଛନ୍ତି ଜଗନ୍ନାଥ ବିଷୟରେ, ଆମେ ସବୁ କିଛି ଜାଣିନଥିଲୁ, ସବୁ କିଛି ସମସ୍ତେ ବିଷୟରେ ଜାଣୁଛନ୍ତି, ଶୁଣୁଛନ୍ତି, ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଜଗନ୍ନାଥ ହିଁ ସବୁ, ଜଗନ୍ନାଥଙ୍କ ନ ଚାହିଁଲେ କିଛି ହୁଏନି। ତେଣୁ ସେ ଜଗନ୍ନାଥ ଟିଭି ଦେଖିଲା ପରେ ସମସ୍ତେ ଲୋକ ଆକୃଷ୍ଟ ହୋଇ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣିପାରୁଛନ୍ତି। ନହେଲେ ଆମେ କିଛି ଜାଣିପାରୁନଥିଲୁ ଆଗରୁ ଆଜ୍ଞା। ଏବେ ସେ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳକୁ ସବୁ ଜାଣୁଛୁ ପ୍ରଭୁଙ୍କ ଇଚ୍ଛାରେ।
ସୋଇ ଜାନଇ ଯେହୁ ଦେହୁ ଜନାଇ ଜାନତ ତୁମହି ତୁମହି ହୋଇଯାଇ। ସିଏ ଜାଣନ୍ତି ଯାହାକୁ ସେ ଜଣେଇ ଦିଅନ୍ତି, ଆଉ ଜାଣିଗଲା ପରେ ତାଙ୍କର ହେଇଯାନ୍ତି ଭକ୍ତ। ବହୁତ ସୁନ୍ଦର ଅନୁଭୂତି ଆଜ୍ଞା କହିଲେ। ଅଗଣିତ ଭକ୍ତ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସବୁ ଭକ୍ତମାନଙ୍କୁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କ ଦୁଆରେ ତାଙ୍କର ନାମ ନେଇଯାଆନ୍ତୁ, ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ କେତେ ସୁନ୍ଦର ଅନୁଭୂତି। ଭକ୍ତର ଇଚ୍ଛା ଅଛି, କ'ଣ ଇଚ୍ଛା ନା ମୋ ପ୍ରଭୁ ଏଇ ମାଳଟା ଆଜି ପିନ୍ଧିବେ, ଏଇ ଫୁଲଟା ଆଜି ପିନ୍ଧିବେ। ମହାଶୟ କହିନାହାନ୍ତି ତାଙ୍କ ପିଅନଙ୍କୁ ଯେ ଏଇ ମାଳ ଆଣିକି ମୋ ପ୍ରଭୁଙ୍କୁ ପିନ୍ଧେଇବୁ, କିନ୍ତୁ ସେଇଦିନ ସେଇ ମାଳ ମହାପ୍ରଭୁ ପିନ୍ଧିଛନ୍ତି, ଯେଉଁ ମାଳ ଭକ୍ତ ମନ ଭିତରେ ଚିନ୍ତା କରିଛି। ସେ ଭାବଗ୍ରାହୀ, ସେ ଅନ୍ତର୍ଯାମୀ, ସେ ଅନ୍ତରକୁ ପଢ଼ି ଦିଅନ୍ତି, ମରମକୁ ବୁଝିଯାଆନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ସର୍ବାନ୍ତର୍ଯାମୀ, ସର୍ବାନ୍ତର୍ଗାମୀ। ସେ ସବୁଠି ଅଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ନାଁ କହିବେ?
ମୋ ନାଁ ହରିପ୍ରିୟା ନାୟକ, ଗ୍ରାମ ଜିଲ୍ଲା ଗଞ୍ଜାମ, ଗ୍ରାମ ଗୁରୁଣ୍ଠି, ପୋଷ୍ଟ ଗୁରୁଣ୍ଠି। ଆଉ ମୋର ଗୋଟେ ଅନୁଭୂତି ଅଛି। ଡିସେମ୍ବର 12 ତାରିଖରେ ମୁଁ ରାଲିକୁ ଯାଇଥିଲି। ତ ଆମେ ରାଲିରୁ ମାନେ ଷ୍ଟେସନରୁ ଓହ୍ଲିଲା ପରେ ଆମେ ଭାବୁଛୁ ମାନେ କେଉଁଠି ଆମେ ସାମାନ ରଖିବୁ, କେମିତି ଖାଇକି ଯିବୁ ରାଲିକି ଭାବୁଛୁ। ତ ମୋ ଷ୍ଟାଫଙ୍କ ସହିତ ଆମେ ଯାଉଥିଲୁ, ମାନେ ଆମକୁ ଆଉ ବସ୍ ଆଡ଼େ ମାନେ ଆଉ ଆମକୁ ମାନେ ଆଲୋ ମାନେ ଆମକୁ ଆଲୋଚନା ନାହିଁ। ଆଉ ଆମେ ଦୁଇ ଜଣ ଯାଉଛୁ, ଏମିତି ଦୋକାନ ମାନେ ହୋଟେଲକୁ ଦେଖି ଦେଖି ଯାଉଛୁ। ତ ବସ୍ ଗୋଟେ ଆସିକି ପୁରା ମୋତେ ମାନେ ଲାଗିକି ପୁରା ପଳେଇଲା। ମୁଁ ଭାବୁଛି ମାନେ ମୋତେ କିଏ ଠେଲି ଦେଲା ପରି ମୁଁ ଭାବୁଛି। ତ ଦେଖିଲା ବେଳକୁ ବସ୍ଟା ସେଇ ସମୟରେ ମୋର ମାନେ ଗୋଡ଼ ହାତ ମାନେ ଭାଙ୍ଗି ଯାଇଥାନ୍ତା, ମାନେ ପୁରା ଛିଡ଼ି ଯାଇଥାନ୍ତା, ବ୍ରେନ୍କୁ ବି ବାଜିଥାନ୍ତା। ତ ମୁଁ ବୋଇଲି ଏତେ ବଡ଼ ବିପଦରୁ ଭଗବାନ ହିଁ ମୋତେ, ଜଗନ୍ନାଥ ମୋତେ ରକ୍ଷା କଲେ। ଆଉ ଯେତେବେଳେ ମଧ୍ୟ ମୁଁ ଭଗବାନଙ୍କୁ ମୁଁ ଚିନ୍ତା କରିବି, ମୋର ଏ କାମ ମାନେ ସକାଳୁ ଗାଧେଇକି ଆସିଲେ ମୁଁ ଭାବିଦେବି, ମୁଁ ଭଗବାନଙ୍କୁ ଜୁହାର କରିଦେବି, ମୋର ଆଜି ଦିନଟା ଭଲରେ ଯାଉ, ମୋ ପିଲାମାନଙ୍କର, ସ୍ୱାମୀ ସମସ୍ତଙ୍କର ପରିବାର ଦିନଟା ଭଲରେ ଯାଉ। ତ ମୁଁ ଭାବିବି ତ ଭଗବାନ ମୋର ଏ କାମ ସଫଳ ହଉ, ସେ କାମ ସଫଳ, ମାନେ ସେ ଦିନରେ ସେ କାମ ମଧ୍ୟ ସବୁ ସଫଳ ହେଇଯିବ ସାର୍। ଏତିକି ମୋର।
କାଳ ଯାହାଙ୍କୁ ଦେଖିଲେ ଡରେ, ଯିଏ ହେଉଛନ୍ତି କାଳର କାଳ ମହାକାଳ, ମୃତ୍ୟୁର ଯିଏ ହେଉଛନ୍ତି ମୃତ୍ୟୁ, ମୃତ୍ୟୁ ଯାହାଙ୍କୁ ଦେଖିଲେ ଭୟ କରେ, ଆଉ ଯିଏ ତାଙ୍କର ଆଶ୍ରିତ, କାଳ ତାର କ'ଣ କରିବ? ଯିଏ ତାଙ୍କର ଶରଣ ନେଇଛି, ପ୍ରଭୁ ତାକୁ ରକ୍ଷା କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଜୟ ଜଗନ୍ନାଥ ଟିଭି ଦେଖିପାରେନି କାମ ବ୍ୟସ୍ତତାରେ। ମୁଁ ଅଙ୍ଗନବାଡ଼ି କର୍ମୀ କାମ କରେ, ତ ମୁଁ ମୋବାଇଲ ଦେଖେ ସାର୍, ମୋବାଇଲରେ ସବୁବେଳେ ଦେଖେ ସାର୍।
ଟିଭି
ଯେତେବେଳେ ସମୟ ମିଳେ ମୁଁ ଜଗନ୍ନାଥ ଚ୍ୟାନେଲଟା ଦେଖିବି। ସକାଳୁ ମୁଁ ଗାଧେଇକି 3ଟାରୁ ଉଠିବି, ନହେଲେ ମୁଁ 4ଟାରୁ ଉଠିବି, ଯାହା ବି ଗାଧେଇକି ଆସିଲା ପରେ ମୁଁ ମୋବାଇଲରେ ଜଗନ୍ନାଥ ଚ୍ୟାନେଲ ଲଗେଇଦେବି ସାର୍।
ଆପଣମାନଙ୍କୁ ମଧ୍ୟ ଗୋଟେ ସୂଚନା ଦେଉଛୁ, ଯଦି ଟିଭିରେ ଆପଣମାନେ ଦେଖିପାରୁନାହାନ୍ତି, ମୋବାଇଲରେ ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭିରେ ସର୍ଚ୍ଚ କରି ଆପଣମାନେ ସିଧା ପ୍ରସାରଣରେ ଲାଇଭ୍ ଚାଲିଛି, ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଚାଲିଛି, ସେଥିରେ ମଧ୍ୟ ଆପଣମାନେ ଦେଖିପାରିବେ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜୟ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ପରେ ପରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ଆଜ୍ଞା?
ମୋ ନାଁ ହେଉଛି ଶରତ ଚନ୍ଦ୍ର କୁଣ୍ଡୁ, ଜିଲ୍ଲା ବାଲେଶ୍ୱର, ଘର ସୋର। ଆଉ ପ୍ରଭୁଙ୍କ କତିକି ମୁଁ ଆସିଛି। ପ୍ରଭୁ ମୋତେ ଇଏ କରିବା 15 ଦିନ ଆଗରୁ ଆସିଥିନି, ଯେଉଁ ଦୁଃଖ।
15 ଦିନ ଆଗରୁ ଆସିଥିଲେ ଆପଣ, କ'ଣ ଅନୁଭୂତି ଅଛି ଆଜ୍ଞା?
ଠାକୁରଙ୍କ ପ୍ରତି ବହୁତ, ଠାକୁର ବହୁତ ଅନୁଭୂତି, ବହୁତ ଦୟା, ବହୁତ ଇଏ। ମୋ ଛୁଆ ପିଲାଙ୍କୁ ବହୁତ ସେ ଅନେଇଛନ୍ତି। ଛୁଆ ଯେଉଁ ଦୁଃଖ କଷ୍ଟରେ କରି ପାଠ ପଢ଼ିକି ଯାଉ, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡ ବି ଦେଇଛନ୍ତି ସେଇ ଠାକୁର, ସେଇ ପ୍ରଭୁ ଏକା ସାହା ଭରସା। ଜୟ ଜଗନ୍ନାଥ ସ୍ୱାମୀ।
ସବୁ ପ୍ରଭୁଙ୍କ କୃପାରୁ ଚାଲିଛି, ସବୁ ପ୍ରଭୁ ଦେଇଛନ୍ତି। ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆପଣଙ୍କ ନାଁ କହିବେ?
ମୋର ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟବର୍ତ୍ତୀ ଡିଆ ଗ୍ରାମର ମୁଁ ଗୋପାଳ ମହାପାତ୍ର ମୋ ନାମ।
ଗୋପାଳ ମହାପାତ୍ର ଆପଣଙ୍କ ନାମ। କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଜୀବନ ଯାକ ଅନୁଭୂତି ଅଛି। କେଉଁ ଅନୁଭୂତି କହିବି? ଆଜିର ଅନୁଭୂତି କହୁଛି ଆଜ୍ଞା। କାଲି ରାତି ଗୋଟାକ ପର୍ଯ୍ୟନ୍ତ ଦେଖିଲି, ଜଗନ୍ନାଥ ଚ୍ୟାନେଲ ଦେଖିଲି। ଦେଖି ସାରିକିରି ଶୋଇଲି, ଶୋଇକିରି ମୁଣ୍ଡିଆ ମାରିଲି କାଳିଆକୁ। ମୋତେ ରାତି 4ଟାରୁ ଉଠେଇବୁ, ରାତି 4ଟାରୁ ମୋତେ ଉଠେଇଦେବେ ଠିକ୍। ମୋତେ ରାତି 4ଟାରୁ ଘଣ୍ଟାକୁ ଚାହିଁଲା ଆସିକି ରାତି 4ଟା ମୋ ବେଡ଼୍ ପାଖରେ ଟିଭି ଲାଗିଛି, ଦେଖିଲେ ଆସି ଜଗନ୍ନାଥଙ୍କୁ ଦେଖୁଛି। ଆଜି ନୂଆ ଦେଖିଲି, ପ୍ରଥମ କରି କ'ଣ ହେଉଛି ଏଇଟା ଆମର ମନେ ପଡ଼ୁନି। ମୁଁ ଦେଖି ଦିଆହେଉଛି ଅନୁଭୂତିଟା ଦେଖିଲି। ଦୁଇ ଚାରି ଜଣ ଲୋକ ଥିଲେ, ପୁଲିସ ବାବୁ ଥିଲେ, ସବୁ ଦେଖିଲି। ଏକୁ ହେଲା ଦୁଆର ପିଟା ପିଟା ସବୁ ଦେଖିଲି। ଦେଖି ସାରିକିରି ଗୋରୁ ଗୁହାଳ କାମ କରି ସାରିକିରି ଗାଧୁଆ ପାଧୁଆ କରିକି ବାହାରିଲି। ଜଗନ୍ନାଥଙ୍କୁ ଡାକିକିରି ଆସିଛି, ମୋତେ ଭଲରେ ନେଇକିରି ଭଲରେ ଆଣେ, ମୁଁ ହାର୍ଟ ରୋଗୀ। ଏଇ ବିନ୍ଧିଆ କଥା ମୁଁ ଆଜିର। ଆଉ ଜୀବନରେ ଅଛି, 2019 ମସିହାରେ ମୋତେ ହାର୍ଟ ବେମାର ମୋତେ ଧରିଲା।
ଧରିଲା ଯେମିତି ମୁଁ କୁକୁର ଭଳିଆ ଭୋ କରି ଯେମିତି ରଡ଼ିଲି, ଭାଇ ସିଆଡ଼େ ଉଠିକିରି ଆସିଲା, ଇଆଡ଼େ ସ୍ତ୍ରୀ ଉଠିଲା, ଉଠିକିରି ମୋର ସେବା ସୁସ୍ଥ କଲେ। ମୋତେ କହିଲେ ଶୁଣ୍ଠି ଗୋଲମରିଚ ଅମୁକ ସମୁକ ପିଆ ପିଇ କର, ଝାଡ଼ା ଯା। ଗଲି, ଯିବା ପରେ ଯେଉଁ ହାର୍ଟ ରୋଗ ତ ସିଏ କିଛି ଭଲ ହେଲାନି। ସିଏ ଯେମିତି ସିଏ ଗଲେ, ସିଏ କହିଲେ ପାଠ କରନି, ଇଏ କରନି, ସିଏ ଶୋଇଲେ। ମୁଁ ଖାଲି ଦାଣ୍ଡ ଯାକ ଗଡ଼ୁଛି ବା ଘର ଯାକ ଗଡ଼ୁଛି। ରାତି ଏତେ କଷ୍ଟ ହେଉଥାଏ ଯେ ଜଗନ୍ନାଥଙ୍କୁ କହୁଥାଏ, ଜଗନ୍ନାଥ ମୁଁ ଏତେ ପାପ କରିଛି, ମୋତେ ଏଥର ନେଇଯାଅ। କିନ୍ତୁ ସେ ନେଲେନି। ଆଚ୍ଛା, ମୋତେ କହୁଛନ୍ତି ମେଡ଼ିକାଲକୁ ଚାଲ, ଗାଡ଼ି କରିଦେବା, ମେଡ଼ିକାଲକୁ ଚାଲ। ମୁଁ ଅରାଜି ହେଲି, କାହିଁକିନା ଆମ ଗାଁ ପାଖରେ ଗୋଟେ ହାତୀ ମାରି ଦେଇଥିଲା। ମୁଁ କହିଲି ମୁଁ ମରିଯାଏ ପଛକେ, ସେ ଗାଡ଼ିରେ ଯେଉଁ ଯାଇ ଦୁଇ ଚାରି ଜଣ ଥିବେ, ସିଏ କି କାହାକୁ ଗୋଟେ ମା ବାପ ଦେବି, କାହାକୁ ଗୋଟେ ସ୍ୱାମୀ ଦେବି, କାହାକୁ ଗୋଟେ ପୁଅ ଦେବି। ମୁଁ ସେଥିଲାଗି କେବେ ଗଲିନି। ମୁଁ ରାତି ପାଇଲେ ଯିବି ବୋଲି ମୋ ମନରେ ରହିଲା। ରାତି ପାଇଲା, ଗାଡ଼ି ଆସିଲା, ମୁଁ ଗଲି 6 ନମ୍ବର। 6 ନମ୍ବର ତ ଗଡ଼ି ଯାଉଥାଏ, ଗଡ଼ି ଆସୁଥାଏ, କେହି ଟିକେ ଶୁଣିଲି। ଜନସାଧାରଣ ଖାଲି ମୁଣ୍ଡିଆ ମାରୁଥାଏ, କାଳେ ଜଗନ୍ନାଥ କାହା ରୂପରେ ଆସିକିରି ମୋତେ ଟିକେ ଭଲ କରିଦେବେ ପରା। କିଛି ହେଲାନି। ସମକୁ ମୋତେ ନେଇଗଲେ। ସମରେ ପିଠିରେ କ'ଣ ଯନ୍ତ୍ରଣା ପକେଇକି ଦେଖିକିରି ସାଙ୍ଗେ ସାଙ୍ଗେ ମୋତେ ଆଇସି ଭିତରେ ଭର୍ତ୍ତି କରିଦେଲେ। ସେଠୁ ଆଉ ମୁଁ ଆଉ କିଛି ଆଉ ଜାଣିନି। ଏତିକି ମୋର ଇଏ। ଆଉ ଜଗାକୁ ଯାହା କହୁଛି ଜଗା ତାହା ଶୁଣୁଛି। ଏଠି କାଲିର ଘଟଣାଟା ମୁଁ ନିଜେ ଅଙ୍ଗେ ଲିଭେଇଲି। ସାନ ପୁଅ ବାହାଘରକୁ ଆସିଲି, କହିଲି ମୋତେ ସୁନ୍ଦର ବୋହୂଟିଏ ଦିଅ ଆଉ ଭଲ ପିଲାଟିଏ ଦିଅ, ଭଗବାନ ଦେଲେ। ବାହାରକୁ ଗୁଆ ଦେବାକୁ ଆସିଥିଲି, କହିଲି ଭଗବାନ ଯାହା ହେଉଛି ହଉ, ଏଇ ବାହାଘର ଭୋଜି ଭାତରେ ଯେମିତି କୁଁ କାଁ ଭୁଁ ଭାଁ ଯେମିତି ନ ହଉ, ସେଇ ତ ହୁଏ। କିନ୍ତୁ ସେସବୁ କିଛି ହେଇନି, ପୁରା ଭଲରେ ଭଲରେ କାମ ହେଇଗଲା। ଆଉ ମୁଁ ଜଗନ୍ନାଥକୁ ସବୁବେଳେ ଡାକେ, ଜଗନ୍ନାଥକୁ ସବୁବେଳେ। ଜଗନ୍ନାଥ ଚ୍ୟାନେଲଟା ହେଲା ମୋର ପ୍ରିୟ, ଦେଖି ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି, ବର୍ତ୍ତମାନ ବି ଆପଣଙ୍କୁ ବହୁତ ଭକ୍ତମାନେ, ଅଗଣିତ ଦର୍ଶକ ଦେଖୁଛନ୍ତି କି ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
ଜଗତର ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଥିଲା ସକାଳ 8ଟାରୁ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ। ତେବେ ସମୟ ଆସି ସଂକେତ ଦେଲାଣି, ଏଇଠି ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ଅକିଞ୍ଚନ ଏଇଠି ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ମୌନ ଧାରଣ କରିବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ପୁନଃ ପ୍ରସାରଣ ଦେଖିବା, ସକାଳୁ କିପରି ଭାବରେ ଦ୍ୱାର ଫିଟିଛି, କେମିତି ମଙ୍ଗଳ ଆଳତୀ ହେଇଛି, ଏ ସମସ୍ତ କଥା ଆମେ ପୁନଃ ପ୍ରସାରଣରେ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।